ବିଧ୍ୱଂସ, ପ୍ରଳୟ, ତାଣ୍ଡବ, ଯାହା କହିଲେ ବି ଚଳିବ। ଯୁଆଡେ ଦେଖିବ ଖାଲି ଧ୍ୱଂଶର ତାଣ୍ଡବ ଲୀଳା। ଆଉ ଏ ହେଉଛି ପ୍ରକୃତିର କୋପ। ତୁର୍କୀରେ ଭୂକମ୍ପ ଆସିବା ପରେ ସ୍ଥିତି ଯେ କଣ ତାହା ଆପଣଙ୍କ ସାମ୍ନାରେ। କେଉଁଠି ବଡ଼ ବଡ଼ କୋଠା ଭୁଶୁଡ଼ି ଗଲାଣି ତ କେଉଁଠି ରାସ୍ତା ଫାଟି ଆଁ କରିଛି। ଆଖି ପିଛୁଳାକେ ଛାରଖାର ହୋଇଯାଇଛି ତୁର୍କୀର ଏକାଧିକ ସହର। ସମୟ ଭୋର 4:17। ଶୋଇଥିଲା ପୁରା ତୁର୍କୀ। କେହି କିଛି ବୁଝିବା ପୂର୍ବରୁ ହଠାତ୍ ଥରି ଉଠିଥିଲା ମାଟି, ଆଉ ନିମିଷକ ମଧ୍ୟରେ ସରିଯାଇଥିଲା ସବୁକିଛି। ଶୋଇବା ଅବସ୍ଥାରେ ହିଁ ଶେଷ ହୋଇଯାଇଥିଲା ଶହ ଶହ ଜୀବନ। ଅନେକ ଘରୁ ବାହାରିବାକୁ ଚେଷ୍ଟା କରିଥିଲେ ବି ସମୟ ମିଳିନଥିଲା। ଖବର ମିଳିଥିଲା ତୁର୍କୀରେ ଅନୁଭୂତ ହୋଇଛି 7.8 ତୀବ୍ରତାର ବଡ଼ ଭୂକମ୍ପ। ଦକ୍ଷିଣ ତୁର୍କୀର 33 କିଲୋମିଟର ଦୂର ଗାଜିଆନତେପ୍ ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ତୁର୍କୀ ଉପରେ ପୁଣି ପଡ଼ିଥିଲା ପ୍ରକୃତିର କୋପ। କିଛି ଘଣ୍ଟାର ବ୍ୟବଧାନ ପରେ ପୁଣି ବଡ଼ ଧରଣର ଭୂକମ୍ପ ଝଟକା ଲାଗିଥିଲା। ଏଥର ଭୂକମ୍ପର ତୀବ୍ରତା ଥିଲା 7.6। ଭୂକମ୍ପରେ ଶତାଧିକ କୋଠା ମାଟିରେ ମିଶିଯାଇଥିବା ବେଳେ ପର୍ବତ ଶିଖରରେ ନିର୍ମିତ ଐତିହାସିକ ଗାଜିଆନତେପ୍ ଦୁର୍ଗ ବି ଧରାଶାୟୀ ହୋଇଛି। 1600ରୁ ବି ଅଧିକ ଲୋକ ପ୍ରାଣ ହରାଇଥିବା ଖବର ସାମ୍ନାକୁ ଆସିଛି। ଏବେ ବି ଅନେକ ଲୋକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି। ସମସ୍ତଙ୍କୁ ଉଦ୍ଧାର କରିବାକୁ ଜୋରସୋରରେ ଉଦ୍ୟମ କରୁଛନ୍ତି ଉଦ୍ଧାରକାରୀ ଦଳ।
ଆର ପ୍ରଭାବ ଖାଲି ତୁର୍କୀରେ ନାହିଁ, ପାଖାପାଖି ସିରିଆ, ଲେବାନନ, ଇସ୍ରାଏଲ ଇତ୍ୟାଦି ବିଭିନ୍ନ ଦେଶକୁ ମଧ୍ୟ ପରିବ୍ୟାପ୍ତ ହେଇଛି। ଆମେ ଜାଣିଛେ ତୁର୍କୀ ହେଉଛି ଗୋଟେ ଭୂକମ୍ପ ପ୍ରବଣ ସ୍ଥାନ, ଯେଉଁଠି ଫଲ୍ଟ ଲାଇନ୍ ରହିଛି ସେଠି ଭୂମିକମ୍ପ ଅଧିକ ହେବାର ସମ୍ଭାବନା ହିଁ ରହିଛି।
ତୁର୍କୀର ଏଭଳି ବିପତ୍ତି ସମୟରେ ତୁରନ୍ତ ସହଯୋଗର ହାତ ବଢ଼ାଇଛି ଭାରତ। ତୁର୍କୀକୁ ସମସ୍ତ ପ୍ରକାରର ସହାୟତା ଦିଆଯିବା ନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଧାର କାର୍ଯ୍ୟ ପାଇଁ 100 ଜଣିଆ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ସହ ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ ଡଗ୍ ସ୍କ୍ୱାଡ୍ ବି ପଠାଯିବ। ଏଥିସହ ଔଷଧ ଏବଂ ରିଲିଫ ସାମଗ୍ରୀ ଧରି ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ତୁର୍କୀ ଯିବେ।
भारत के 140 करोड़ लोगों की संवेदनाएं सभी भूकंप पीड़ितों के साथ हैं। भारत भूकंप पीड़ितों की हर संभव मदद के लिए तत्पर है।
ତୁର୍କୀରେ ଏହା ପୂର୍ବରୁ 1939 ଜୁନ୍ 27ରେ ବଡ଼ ଧରଣର ଭୂକମ୍ପ ହୋଇଥିଲା। 7.8 ତୀବ୍ରତାର ଏହି ଭୂକମ୍ପରେ ସେତେବେଳେ 33,000ରୁ ବି ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। Bureau report, Odisha reporter.